ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ରାଜଧାନୀର କରୋନା ହଟସ୍ପଟ ବମିଖାଲରେ ଆଉ ଜଣେ ନୂଆ ସଂକ୍ରମିତ ଚିହ୍ନଟ ପରେ ରାଜ୍ୟରେ ସଂଖ୍ୟା 55କୁ ବୃଦ୍ଧି। ସୁନ୍ଦରପଦା ଓ ଯଦୁପୁରବାସୀଙ୍କୁ ଆଶ୍ୱସ୍ତି, ଉଠିଲା କଣ୍ଟେନମେଣ୍ଟ କଟକଣା। ସେପଟେ ଆବଦ୍ଧ ଅଞ୍ଚଳରୁ ମୁକ୍ତ ହେଲା ସାଲେପୁର ଓ ନିଶ୍ଚିନ୍ତକୋଇଲି। ଜୀବନ ସହ ଜୀବିକା ବଞ୍ଚାଇବା ପାଇଁ ପ୍ରୟାସ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବେଳେ ରାଜ୍ୟରେ ସ୍ୱାଭାବିକ ଚାଲିବ କୃଷି, ପଶୁପାଳନ ଓ ଅନ୍ୟ ଆନୁଷଙ୍ଗିକ କ୍ଷେତ୍ର। ରେଷ୍ଟୁରାଣ୍ଟରୁ ମିଳିବ ହୋମ୍ ଡେଲିଭରି, ହେଲେ ବଳବତ୍ତର ରହିବ ସାମାଜିକ ଦୂରତ୍ୱ କଟକଣା। କାଲି ଦିନ 10ଟାରେ ପୁଣି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ତାଲା ବନ୍ଦ ଅବଧି ବୃଦ୍ଧି ଲାଗି ଘୋଷଣାର ସମ୍ଭାବନା। କଣ ରହିବ ରୂପରେଖ? ଠପ୍ ଅର୍ଥନୀତିକୁ ପୁନର୍ଜୀବିତ କରିବାକୁ ନିଆଯିବ କି ପଦକ୍ଷେପ, ତାକୁ ନେଇ କଳ୍ପନା ଜଳ୍ପନା। ଦେଶରେ 324 ଛୁଇଁଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 35 ମୃତ, 726 ନୂଆ ଆକ୍ରାନ୍ତ। ଏପଟେ ସଂକ୍ରମିତଙ୍କ ପାଇଁ ବରଦାନ ସାଜିପାରେ ଇବୋଲା ମେଡିସିନ ରେମଡେସିଭିର। କେତେକାଂଶରେ ସଫଳତା ମିଳିଥିବା ଆଇସିଏମ୍ଆର ସୂଚନା। ତାତିରେ ସିଝିଲା ରାଜ୍ୟ, 40 ଡିଗ୍ରୀ ଉପରେ 12ଟି ସହର। ଟିଟିଲାଗଡ଼ ସହ ରାଜଧାନୀ ଭୁବନେଶ୍ୱର ସର୍ବାଧିକ ଉତ୍ତପ୍ତ ସହର। ପାରା ଛୁଇଁଲା 41.5 ଡିଗ୍ରୀ। ଲକଡାଉନ ପାଇଁ ଫିକା ପଡ଼ିଲା ପଣା ସଂକ୍ରାନ୍ତି। ବିନା ଭକ୍ତରେ ଶକ୍ତିପୀଠମାନଙ୍କରେ କେବଳ ପାରମ୍ପରିକ ପୂଜାର୍ଚ୍ଚନା। ବନ୍ଦ ହେଲା ଦଣ୍ଡ ଓ ଝାମୁଯାତ୍ରା। ନିରାଡମ୍ବର ଢଙ୍ଗରେ ପାଳିତ ହେଉଛି ହନୁମାନ ଜୟନ୍ତୀ। ଓଡ଼ିଆ ନୂଆବର୍ଷରେ ପ୍ରଚଳନ ହେଲା ନୂଆ ପାଞ୍ଜି। ଏବଂ ଶୋକାକୁଳ ପରିବେଶରେ ସରିଲା ପୂର୍ବତନ ସେନାଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତଙ୍କ ଶେଷକୃତ୍ୟ। ଅନ୍ତିମ ସମ୍ମାନ ଜଣାଇଲେ ରାଜନାଥ ଏବଂ ଧର୍ମେନ୍ଦ୍ରଙ୍କ ସହ ବିଶିଷ୍ଟ ବ୍ୟକ୍ତି। ରାଷ୍ଟ୍ରୀୟ ରାଇଫଲ୍ସର ଡିଜି ପଦରୁ ନେଇଥିଲେ ଅବସର। ରାଜ୍ୟରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱର ବମିଖାଲରୁ ପୁଣି ଜଣେ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 55କୁ ବୃଦ୍ଧି ପାଇଛି। ବମିଖାଲର ଏହି 35 ବର୍ଷୀୟ ଯୁବକ ପୂର୍ବରୁ ଚିହ୍ନଟ ହୋଇଥିବା 7, 8, 22 ଏବଂ 39 ନମ୍ବର ଆକ୍ରାନ୍ତଙ୍କ ପଡ଼ୋଶୀ ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିଥିଲେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ କୋଭିଡ ମୁକାବିଲା କମିଟି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇଥିବା ବେଳେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତାଙ୍କର ଗସ୍ତ ବିବରଣୀ ମଧ୍ୟ ଟ୍ୱିଟ୍ କରାଯାଇଛି। ସେ ମାର୍ଚ୍ଚ 22ରୁ ଏପ୍ରିଲ 12 ତାରିଖ ଯାଏ ବମିଖାଲ ଜୟଦୁର୍ଗାନଗର ବେବିଲୋନ୍ ଆପାର୍ଟମେଣ୍ଟରେ ନିଜ ଘରେ ଥିଲେ। ତାଙ୍କଠାରେ କୌଣସି କରୋନା ଲକ୍ଷଣ ଦେଖାଯାଇନଥିଲା। ତେବେ କଣ୍ଟେନମେଣ୍ଟ ଜୋନ୍ ବାସିନ୍ଦା ହୋଇଥିବାରୁ ତାଙ୍କର ନମୁନା ପରୀକ୍ଷା କରାଯାଇଥିଲା। ଆଜି ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ ଭୁବନେଶ୍ୱରସ୍ଥିତ କିମ୍ସ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବମିଖାଲର ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 55ରେ ପହଞ୍ଚିଥିବା ବେଳେ କେବଳ ଭୁବନେଶ୍ୱରରେ ସଂଖ୍ୟା 42ରେ ପହଞ୍ଚିଛି। କେବଳ ବମିଖାଲରୁ ଚିହ୍ନଟ ହୋଇଛନ୍ତି 15 ଆକ୍ରାନ୍ତ। ଭୁବନେଶ୍ୱର 42 ଆକ୍ରାନ୍ତଙ୍କ ମଧ୍ୟରୁ 7 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କ ମୃତ୍ୟୁ ଘଟିଛି ଏବଂ 34 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି।
ବମିଖାଲ ଅଞ୍ଚଳର ଯିଏ ପୂର୍ବରୁ ଚିହ୍ନଟ ହୋଇଥିବା 4 ଜଣ ଲୋକଙ୍କର ସଂସ୍ପର୍ଶରେ ଆସିଥିଲେ, ତାଙ୍କୁ ମିଶାଇ ବର୍ତ୍ତମାନ ପଜିଟିଭ ସଂଖ୍ୟା 55ରେ ପହଞ୍ଚିଛି। ସୁସ୍ଥ ହୋଇ ଫେରିଛନ୍ତି 13 ଜଣ ଏବଂ ମୃତକଙ୍କର ସଂଖ୍ୟା ହେଲା 1। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 41।
ଭୁବନେଶ୍ୱର ସୁନ୍ଦରପଦା ସହିତ ଯଦୁପୁର ବେଗୁନିଆ ଅଞ୍ଚଳରୁ ହଟିଲା କଣ୍ଟେନମେଣ୍ଟ କଟକଣା। କରୋନା ସଂକ୍ରମଣ ରୋକିବାକୁ ଗତ 5 ତାରିଖରେ ଦୁଇଟି କଣ୍ଟେନମେଣ୍ଟ ଜୋନ୍ ବା ଆବଦ୍ଧ ଅଞ୍ଚଳ ଘୋଷଣା କରିଥିଲା ବିଏମ୍ସି। ତେବେ ସୁନ୍ଦରପଦା ଓ ଯଦୁପୁର ଅଞ୍ଚଳରେ 4 ରାଉଣ୍ଡ ଘରକୁ ଘର ସର୍ଭେ କରାଯାଇଥିଲା। ଟ୍ରାଭେଲ ହିଷ୍ଟ୍ରି ବା କରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କ ନମୁନା ଟେଷ୍ଟ କରାଯାଇଥିଲା। ଏହି ଆଧାରରେ ସେଠାରୁ ଆଜି କଣ୍ଟେନମେଣ୍ଟ ପ୍ରତ୍ୟାହାର କରିଛି ବିଏମ୍ସି। ଏନେଇ ସାମ୍ବାଦିକ ସମ୍ମିଳନୀରେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି। ତେବେ ଆଗାମୀ 7 ଦିନ ପର୍ଯ୍ୟନ୍ତ ଘରକୁ ଘର ସର୍ଭେ ଜାରି ରହିବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରେ ମୋଟ 5ଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ଆଜି ସେଥିରୁ 2ଟି ଅଞ୍ଚଳରୁ କଟକଣା ପ୍ରତ୍ୟାହାର ହୋଇଛି। ଅନ୍ୟ 3 କଣ୍ଟେନମେଣ୍ଟ ଅଞ୍ଚଳ ବମିଖାଲ, ସତ୍ୟନଗର ଏବଂ ସୂର୍ଯ୍ୟନଗର ଏବେ ବି ସିଲ୍ ରହିଛି।
ସୁନ୍ଦରପଦା, ଫର୍ଷ୍ଟ ସୁନ୍ଦରପଦା, ଦ୍ୱିତୀୟ ହେଉଛି ଯାଦୁପୁର ଆଣ୍ଡ ବେଗୁନିଆ ରେଭିନ୍ୟୁ ଭିଲେଜର ପାର୍ଟ କରି କରି କରାହେଇଥିଲା। ସୋ ଇଏ ଦୁଇଟା କଣ୍ଟେନମେଣ୍ଟ ଜୋନ୍ ୱିଡ୍ର କରାହେଇଛି। ୱିଡ୍ର କରିବା ପୂର୍ବରୁ ଆମେ ଦୁଇଟା କଣ୍ଟେନମେଣ୍ଟ ଜୋନ୍ରେ 4 round house to house survey କରିଛୁ। ୱିଡ୍ରଲ୍ ପରେ ବି 7 ଦିନ ପର୍ଯ୍ୟନ୍ତ ସେ ଏରିଆରେ house to house survey continuous ଚାଲିବ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଓ ସାଲେପୁର ତହସିଲର ମୋଟ 3ଟି ଗାଁରୁ ମଧ୍ୟ ପ୍ରତ୍ୟାହାର ହୋଇଛି କଣ୍ଟେନମେଣ୍ଟ କଟକଣା। ନିଶ୍ଚିନ୍ତକୋଇଲିର ଜୟରାମପୁର ପଞ୍ଚାୟତର 1 ନମ୍ବର ୱାର୍ଡ ଏବଂ ସାଲେପୁର ବ୍ଲକ ମିର୍ଜାପୁରର 12 ନମ୍ବର ଓ 13 ନମ୍ବର ୱାର୍ଡରୁ କଟକଣା ଉଠିଛି। କରୋନା ଆକ୍ରାନ୍ତ ଓ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। କଣ୍ଟେନମେଣ୍ଟ ହଟିଥିଲେ ବି ପୂର୍ବବତ୍ ଲକଡାଉନ କଟକଣା ଜାରି ରହିବ। ଏପ୍ରିଲ 5 ତାରିଖରେ ଉଭୟ ଅଞ୍ଚଳରେ କଣ୍ଟେନମେଣ୍ଟ ଲାଗୁ ହୋଇଥିଲା। ସେପଟେ ଯାଜପୁର ବ୍ରହ୍ମବରଦାରେ ମଧ୍ୟ ଆଂଶିକ କୋହଳ ହୋଇଛି କଣ୍ଟେନମେଣ୍ଟ କଟକଣା। ଜିଲ୍ଲାରେ ଚିହ୍ନଟ ହୋଇଥିବା କରୋନା ରୋଗୀଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ଜିଲ୍ଲା ପ୍ରଶାସନ କୋହଳ ମନୋଭାବ ପୋଷଣ କରିଛି। ଆଜିଠାରୁ ବିଦ୍ୟୁତ୍ ସାମଗ୍ରୀ ଦୋକାନ, ବହି ଦୋକାନ, ସାଇକେଲ ମରାମତି ଦୋକାନ, ଗ୍ୟାରେଜ ଓ ଦୁଗ୍ଧଜାତ ସାମଗ୍ରୀ ଦୋକାନ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ହୋଇଛି। ସକାଳ 6ରୁ 10ଟା ପର୍ଯ୍ୟନ୍ତ ଏସବୁ ଖୋଲିବା ପାଇଁ ଅନୁମତି ଦିଆଯିବା ପରେ ଆଜି କିଛି ଦୋକାନ ଖୋଲା ଥିବା ଦେଖିବାକୁ ମିଳିଥିଲା। ଆସନ୍ତା 15ରୁ ରାଜ୍ୟରେ ଲାଗୁ ହେବ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ତେବେ କରୋନା ସଂକ୍ରମଣ ରୋକିବା ସହ ଅର୍ଥନୈତିକ କାର୍ଯ୍ୟକଳାପ ଜାରି ରହିବା ବି ଜରୁରୀ ଏବଂ ସେଇଥିଲାଗି କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଚାଷ, ମନରେଗା ସମେତ ଜଳ ଯୋଗାଣ, ମିଶନ ଶକ୍ତି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ କାର୍ଯ୍ୟକୁ ଲକଡାଉନ ପରିସର ବାହାରେ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଇ କମର୍ସ କାରବାର ଲାଗି ମଧ୍ୟ ଅନୁମତି ମିଳିଥିବା ବେଳେ ଟେକ୍ ଆୱେ ଏବଂ ହୋମ୍ ଡେଲିଭରି ପାଇଁ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଢାବା ଖୋଲା ରହିବ। ତେବେ ସବୁ କାର୍ଯ୍ୟ ବେଳେ ସାମାଜିକ ଦୂରତ୍ୱ କଟକଣା ସହ ଆଦୌ ସାଲିସ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
କରୋନା ସଂକ୍ରମଣ ରୋକିବାକୁ ଲକଡାଉନ ଅବଧି ବଢ଼ାଇଛନ୍ତି ରାଜ୍ୟ ସରକାର। ତେବେ କୃଷି ରାଜ୍ୟ ଅର୍ଥନୀତିର ମେରୁଦଣ୍ଡ ହୋଇଥିବାରୁ ଏହି କ୍ଷେତ୍ର ଯେଭଳି ପ୍ରଭାବିତ ନ ହେବ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। କୃଷି ଓ ଏହାର ଆନୁଷଙ୍ଗିକ କ୍ଷେତ୍ର ଯେପରିକି ପଶୁପାଳନ, ମତ୍ସ୍ୟ ଚାଷ ଓ ଉଦ୍ୟାନ କୃଷି କାର୍ଯ୍ୟ ଜାରି ରହିବ। ରବି ଧାନ ଅମଳ ଓ ସଂଗ୍ରହ ଏବଂ ଖରିଫ ଚାଷ ଲାଗି ପ୍ରସ୍ତୁତି ଯେପରିକି ବିଲ ହଳ କରିବାଠୁ ଆରମ୍ଭ କରି ବିହନ ବୁଣା, ତଳି ପାଇଁ ମାଟି ପ୍ରସ୍ତୁତି ଓ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ କରିବାକୁ ଚାଷୀଙ୍କୁ ଅନୁମତି ଦିଆଯାଇଛି। ରବି ଫସଲକୁ ଟ୍ରାକ୍ଟର କିମ୍ବା ଟ୍ରକ୍ରେ ମଣ୍ଡିକୁ ନେବା ଲାଗି ଅନୁମତି ମିଳିଛି। ସେପଟେ କୃଷି ଯନ୍ତ୍ରପାତି ମରାମତି, ନୂଆ କୃଷି ଯନ୍ତ୍ରପାତି ପରିବହନ ଓ ବିକ୍ରି, ବିହନ, କୀଟନାଶକ ଏବଂ ସାର ଉତ୍ପାଦନ ଓ ବିକ୍ରିକୁ ଲକଡାଉନ ପରିସର ବାହାରେ ରଖାଯାଇଛି। ସେହିପରି ମାଛ ଚାଷ ଲାଗି ନୂଆ ପୋଖରୀ ଖୋଳା, ପୁରୁଣା ପୋଖରୀ ମରାମତି, ପଶୁ ଓ କୁକୁଡ଼ା ଏବଂ ମାଛ ଖାଦ୍ୟ ଉତ୍ପାଦନ, ପରିବହନ ଓ ବିକ୍ରି ଜାରି ରହିବ। ଲୁଣା ହ୍ରଦ ଓ ସମୁଦ୍ରରୁ ମାଛଧରା, ପ୍ରକ୍ରିୟାକରଣ, ପରିବହନ ଓ ବିକ୍ରି ମଧ୍ୟ କଟକଣା ଦ୍ୱାରା ପ୍ରଭାବିତ ହେବ ନାହିଁ। ଅଣ୍ଡା ଓ ଦୁଗ୍ଧ ଉତ୍ପାଦନ ଓ ବିକ୍ରି ପ୍ରକ୍ରିୟା ବି ଲକଡାଉନ ଦ୍ୱାରା ପ୍ରଭାବିତ ହେବ ନାହିଁ।
ଇରିଗେସନ, ପ୍ଲାଣ୍ଟିଂ ବା ଏବେ ଧାନ ଚାଷ ଯେଉଁ ରବି ଧାନ ପାଇଁ ହାର୍ଭେଷ୍ଟିଂ, ଥ୍ରେସିଂ, ଅମଳ କାର୍ଯ୍ୟକ୍ରମ ଏବଂ ତାର ପ୍ରୋସେସିଂ ଏବଂ ପ୍ୟାକିଂ କାର୍ଯ୍ୟକ୍ରମକୁ ସରକାର ଆଲାଉ କରୁଛନ୍ତି। ସିଡ୍ ଗ୍ରୋଇଂ, ସିଡ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ ସିଡ୍ର ବିକ୍ରୟ ଏବଂ ସିଡ୍ର ଟ୍ରାନ୍ସପୋର୍ଟ ମଧ୍ୟ ଆଲାଉ କରାଯିବ। ବ୍ୟବହୃତ ସମସ୍ତ ପ୍ରକାରର ଯନ୍ତ୍ରପାତି ଯଥା tractor, thresher, harvester, combined harvester ଇତ୍ୟାଦି ମୁଭମେଣ୍ଟ କରିପାରିବେ।
କରୋନା ସଙ୍କଟ ସମୟରେ ଯେଉଁ ପ୍ରକାର ଚାଉଳର ଆବଶ୍ୟକତା ରହିବ ଆମ ଓଡ଼ିଶା ପାଇଁ, ସେହି ପୃଷ୍ଠଭୂମିରେ ଏଇ ରବି ଫସଲ, ଡାଲୁଅ ଫସଲରେ ଚାଷୀମାନେ ଯାହା ବି ଧାନ ଉତ୍ପାଦନ କରିଛନ୍ତି ତାକୁ ଯୁଦ୍ଧକାଳୀନ ଭିତ୍ତିରେ ସଂଗ୍ରହ କରିବା ଏ ଗୋଟେ ବହୁତ ବଡ଼ ସରକାରଙ୍କର ଦାୟିତ୍ୱ। ମୌଳିକ ସମସ୍ୟା ରହିଛି ଧାନ ଅମଳ କରିବା ଏବଂ ସଂଗ୍ରହ କରିବାରେ, ତାକୁ ଦୂର କରିବା ଦିଗରେ ବି ପଦକ୍ଷେପ ନିଅନ୍ତୁ।
ପନିପରିବା ଧାନକେ ଯଦି ଆମେ ନାଇଁ ନେଇ ପାରମୁ, ଲୋକନ ନାଇଁ ଦେଇପାରମୁ, ତ ସେଟା ହେନ୍ତା ଖେତେ ପଡ଼ିକିରି ସଢ଼ିଯିବା। ଆଉ ସେଟା ଯଦି ନାଇଁ ହେଲେ ଲୋକ ଖାଇବେ କାଣା, ଆର୍ ଆମେ ହେଲେ କାଣା ଖାଇମୁ, ଆମର୍ ଘର ପରିବାର କାଣା ଖାଇବେ? ସେଟା ସେଥିର୍ଲାଗି ସରକାର ପୁରା ତାନେ ସ୍ପଷ୍ଟ ନୀତିକରଣରେ ତାନେ ଆମକୁ ସହଯୋଗ କରୁନ୍ ବୋଲି ଆମେ ଅନୁରୋଧ କରୁଛୁଁ।
ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା ମନରେଗା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା ଓ ସ୍ୱଚ୍ଛ ଭାରତ ଅନ୍ତର୍ଗତ ପାଇଖାନା ନିର୍ମାଣ କାମକୁ କଟକଣା ବାହାରେ ରଖିଛନ୍ତି ରାଜ୍ୟ ସରକାର। ପାନୀୟ ଜଳ ଯୋଗାଣ ଲାଗି ଉଦ୍ଦିଷ୍ଟ ନୂଆ ପ୍ରକଳ୍ପ ନିର୍ମାଣ ଓ ପୁରୁଣା ପ୍ରକଳ୍ପର ମରାମତି ମଧ୍ୟ କରାଯାଇପାରିବ। ବନୀକରଣ ସମ୍ପର୍କିତ ସମସ୍ତ କାର୍ଯ୍ୟ ଯେପରିକି ଚାରା ପ୍ରସ୍ତୁତି, ରୋପଣ ଓ ଜଙ୍ଗଲ ସଫା କଟକଣା ଦ୍ୱାରା ପ୍ରଭାବିତ ହେବ ନାହିଁ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ବଞ୍ଚୁଥିବା ଲୋକଙ୍କ ପାଇଁ ବି କଟକଣାକୁ କୋହଳ କରାଯାଇଛି। କେନ୍ଦୁପତ୍ର ତୋଳା, ଫଡ଼ି ପ୍ରସ୍ତୁତି ଓ ଅନ୍ୟ ଲଘୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ, ପ୍ରକ୍ରିୟାକରଣ ଓ ଏହାର ପରିବହନ ଏବଂ ବିକ୍ରି ଉପରେ କୌଣସି ବାଧା ରହିବ ନାହିଁ। ମାର୍କଫେଡ୍ ଓ ନାଫେଡ୍ ଭଳି ସଂସ୍ଥା ଡାଲି ଜାତୀୟ ଓ ଅନ୍ୟାନ୍ୟ ଶସ୍ୟ ସଂଗ୍ରହ କରିବେ। ପ୍ୟାକ୍ସ ଓ ଲ୍ୟାମ୍ପସ ମଧ୍ୟ ପୂର୍ବଭଳି କାର୍ଯ୍ୟ କରିବେ। ମିଶନ ଶକ୍ତି ଓ ଏସ୍ଏଚ୍ଜି ମାନେ ମଧ୍ୟ ନିଜ ନିଜ କାର୍ଯ୍ୟ ଜାରି ରଖିବେ। ସେପଟେ ଗ୍ରୋସରୀ, ରନ୍ଧା ଖାଦ୍ୟ ସମେତ ଅନ୍ୟାନ୍ୟ ସମସ୍ତ ପ୍ରକାର ସାମଗ୍ରୀ ବି ଏଣିକି ଇ କମର୍ସ ଓ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ମଗାଇବା ଲାଗି ସରକାର ଅନୁମତି ଦେଇଛନ୍ତି। ଟେକ୍ ଆୱେ ଓ ହୋମ୍ ଡେଲିଭରି ପାଇଁ ହୋଟେଲ, ରେଷ୍ଟୁରାଣ୍ଟ ଓ ଢାବା ଖୋଲା ରହିବ। ତେବେ ସେଠାରେ ବସି ଖାଇ ହେବ ନାହିଁ। କେବଳ ପ୍ୟାକ୍ କରି ଘରକୁ ନେଇପାରିବେ କି ଫୋନ୍ରେ ମଗାଇ ପାରିବେ। ଏ ସମସ୍ତ ପ୍ରକ୍ରିୟା ଜାରି ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ସାମାଜିକ ଦୂରତ୍ୱ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ଯେଉଁ ଅଞ୍ଚଳକୁ ଆବଦ୍ଧାଞ୍ଚଳ ଘୋଷଣା କରାଯାଇଥିବ, ସେସବୁ ସ୍ଥାନରେ ଏସବୁ କୋହଳ ବ୍ୟବସ୍ଥା ଲାଗୁ ହେବ ନାହିଁ। ସେ ଅଞ୍ଚଳ ପୁରା ସଟ୍ଡାଉନ୍ ହୋଇ ରହିବ। ଅନ୍ୟପକ୍ଷରେ ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ ହୋଇଥିବାରୁ ରାଜଧାନୀ ପାଇଁ ସ୍ୱତନ୍ତ୍ର ନିୟମାବଳୀ ଅଣାଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। Bureau report, ଓଟିଭି।
କରୋନା ମହାମାରୀର ମହାସଙ୍କଟ ଭିତରେ ଆସନ୍ତାକାଲି ସରୁଛି ଦେଶବ୍ୟାପୀ 21 ଦିନିଆ ଲକଡାଉନ। ହେଲେ ଆଗକୁ କ'ଣ ହେବ? ବଢ଼ିବ କି ଦେଶବ୍ୟାପୀ ତାଲା ବନ୍ଦ ଅବଧି? ଯଦି ବଢ଼ିବ, କେତେ ଦିନ ବଢ଼ିବ? କୋଭିଡ ବିରୋଧୀ ମହାସଂଗ୍ରାମରେ ଆଗକୁ କି ଷ୍ଟ୍ରାଟେଜି ଆପଣେଇବେ ଦେଶ? ଏହା ଭିତରେ ଓଡ଼ିଶା, ମହାରାଷ୍ଟ୍ର, ପଞ୍ଜାବ, ତାମିଲନାଡୁ ଭଳି ରାଜ୍ୟ ଲକଡାଉନ ଅବଧି 30 ଏପ୍ରିଲକୁ ବଢ଼ାଇ ସାରିଥିବାରୁ କେନ୍ଦ୍ରର ପଦକ୍ଷେପ ଉପରେ ଏବେ ସାରା ଦେଶର ନଜର। ଏଭଳି ସ୍ଥିତିରେ ଆସନ୍ତାକାଲି ସକାଳେ ପ୍ରଧାନମନ୍ତ୍ରୀ ପୁଣି ଦେଶବାସୀଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି।
କାଲି ସକାଳେ ଦେଶବାସୀଙ୍କ ସାମ୍ନାକୁ ପୁଣି ଆସୁଛନ୍ତି ପ୍ରଧାନମନ୍ତ୍ରୀ। ସମୟ ରହିଛି ସକାଳ 10ଟା। କରୋନା ମହାବିପତ୍ତି କାଳରେ ପ୍ରଥମେ ଜନତା କର୍ଫ୍ୟୁ,
जनता कर्फ्यू का पालन करना है। देश में ये लॉकडाउन
21 ଦିନିଆ ଲକଡାଉନ
21 दिन का होगा। घर की सभी लाइटें बंद करके
ଓ ଦୀପ ଜାଳିବାର ଅପିଲ ପରେ ରାଷ୍ଟ୍ର ଉଦ୍ଦେଶ୍ୟରେ ଏହା ହେବ ମୋଦିଙ୍କ ଚତୁର୍ଥ ସମ୍ବୋଧନ।
घर के दरवाजे या बालकनी।
ପିଏମ୍ଓର ଏହି ଟ୍ୱିଟ୍ ପରେ କୋଭିଡ ବିରୋଧୀ ମହାସଂଗ୍ରାମରେ ମୋଦିଙ୍କ ପରବର୍ତ୍ତୀ ରଣନୀତି ଏବଂ ଘୋଷଣାକୁ ନେଇ ଚର୍ଚ୍ଚା। ପୂର୍ବରୁ ଭିଡିଓ କନଫରେନ୍ସିଂ ଆଲୋଚନା ବେଳେ ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଲାବନ୍ଦ ଅବଧି ବୃଦ୍ଧି ସପକ୍ଷରେ ମତ ଦେଇଥିବାରୁ ପ୍ରଧାନମନ୍ତ୍ରୀ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ନେଇ ଘୋଷଣା କରିପାରନ୍ତି। ହେଲେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ କେତେ ଦିନ ହେବ, ସ୍ୱରୂପ କ'ଣ ରହିବ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। କରୋନା ବିରୋଧୀ ଯୁଦ୍ଧରେ ଲକଡାଉନ ପ୍ରମୁଖ ଅସ୍ତ୍ର ହୋଇଥିବା ବେଳେ ଜୀବନ ସହ ଜୀବିକାକୁ ବି କେନ୍ଦ୍ର ସରକାର ଗୁରୁତ୍ୱ ଦେବା ଆଶା କରାଯାଉଛି। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ନିୟମ କିଛିଟା କୋହଳ ହୋଇପାରେ, ଯାହାଦ୍ୱାରା କାରବାର ବଢ଼ିବ ଓ ଅର୍ଥନୀତି ବି ଗତିଶୀଳ ହେବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯୁଗ୍ମ ସଚିବ ଆଜି ଏନେଇ ଇଙ୍ଗିତ ବି ଦେଇଛନ୍ତି।
कि while nation is at lockdown, हम ये चाहते हैं कि लाइफ ना रुके और इसीलिए एफर्ट्स हैं कि while life are being protected, उसी के साथ साथ लाइवलीहुड्स के ऊपर भी काम हो।
ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁଯାୟୀ ପ୍ରସ୍ତାବିତ ବର୍ଦ୍ଧିତ ଲକଡାଉନ ସମୟରେ ସରକାର କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଭିତ୍ତିରେ ଦେଶକୁ ତିନି ପ୍ରକାର ଜୋନ୍ରେ ବିଭକ୍ତ କରିପାରନ୍ତି, ରେଡ୍, ଅରେଞ୍ଜ ଓ ଗ୍ରୀନ୍। ଯେଉଁ ଜିଲ୍ଲାରେ ବହୁ ସଂଖ୍ୟାରେ କରୋନା ଆକ୍ରାନ୍ତ ଅଛନ୍ତି ଏବଂ ଯେଉଁ ଅଞ୍ଚଳ କରୋନା ହଟସ୍ପଟ ଭାବେ ଘୋଷିତ ହୋଇଛି, ସେହିସବୁ ଅଞ୍ଚଳକୁ ରେଡ୍ ଜୋନ୍ କରାଯାଇ ଏଠାରେ ସମ୍ପୂର୍ଣ୍ଣ ଲକଡାଉନ ଜାରି ରହିବ। ଯେଉଁ ଜିଲ୍ଲାରେ ପୂର୍ବରୁ କିଛି ଆକ୍ରାନ୍ତ ଥିଲେ ବି ନିକଟରେ ନୂଆ ପଜିଟିଭ ସଂଖ୍ୟା ଆଦୌ ଆସିନି କିମ୍ବା ଅତି କମ୍ ରହିଛି, ସେସବୁ ଜିଲ୍ଲାକୁ ଅରେଞ୍ଜ ଜୋନ୍ କରାଯିବ, ଯେଉଁଠିକି ସୀମିତ ପବ୍ଲିକ ଟ୍ରାନ୍ସପୋର୍ଟ ସହ କୃଷି ଏବଂ କୃଷିଜାତ ସାମଗ୍ରୀର ଉତ୍ପାଦନ ପାଇଁ ଅନୁମତି ଦିଆଯାଇପାରିବ। ସେହିପରି ଯେଉଁ ଜିଲ୍ଲାରେ ଏପର୍ଯ୍ୟନ୍ତ ଆଦୌ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ସେସବୁ ଜିଲ୍ଲାକୁ ଗ୍ରୀନ୍ ଜୋନ୍ ଘୋଷଣା କରାଯିବା ସହ ସାମାଜିକ ଦୂରତା ନିୟମ ଭିତରେ କିଛି କ୍ଷେତ୍ରକୁ ସ୍ୱାଭାବିକ କାମ ପାଇଁ ଅନୁମତି ମିଳିବ।
ଅନେକ ଜାଗା ଅଛି, ଆପଣ ଲକ୍ଷ୍ୟ କରିଥିବେ, ଯେଉଁଠି କରୋନାର ପାଦ ଏପର୍ଯ୍ୟନ୍ତ ପଡ଼ିନି, ପଜିଟିଭ କେସେସ୍ କିଛି ବାହାରିନି, ସେଇ ସବୁ ଜାଗାକୁ ହୁଏତ ସରକାର ଖୋଲି ଦେଇପାରନ୍ତି।
ଏପଟେ ପ୍ରାୟ ମାସେ ପରେ ଆଜି ନିଜ ନିଜ ମନ୍ତ୍ରଣାଳୟ ଯାଇ କାର୍ଯ୍ୟରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ। ଅଫିସିଆଲ ଗାଡ଼ି ଥିବା ଅଧିକାରୀଙ୍କୁ କାମରେ ଯୋଗ ଦେବାକୁ ନିର୍ଦ୍ଦେଶ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର, କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ କିରଣ ରିଜିଜୁ, ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁକ୍ତାର ଆବାସ ନକଭି, ସାର ଓ ରସାୟନ ମନ୍ତ୍ରୀ ସଦାନନ୍ଦ ଗୌଡ଼, ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ପ୍ରମୁଖ ସେମାନଙ୍କ ମନ୍ତ୍ରଣାଳୟ ଯାଇ କାର୍ଯ୍ୟ କରିଥିବା ଦେଖିବାକୁ ମିଳିଥିଲା। ତେବେ ମନ୍ତ୍ରଣାଳୟ ପ୍ରବେଶ ପୂର୍ବରୁ ସମସ୍ତଙ୍କ ସ୍କ୍ରିନିଂ କରାଯିବା ସହ ସେମାନଙ୍କ ଗାଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରାଯାଇଥିଲା। Bureau report, ଓଟିଭି।
ଭାରତରେ 300 ଟପିଛି କରୋନା ମୃତ୍ୟୁ ସଂଖ୍ୟା। ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଲଭ ଅଗ୍ରୱାଲଙ୍କ ସୂଚନା ଅନୁସାରେ ଅଦ୍ୟାବଧି ଦେଶରେ ମୋଟ 324 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ କେବଳ 24 ଘଣ୍ଟାରେ 35 ଜଣଙ୍କ ପ୍ରାଣହାନି ଘଟିଛି। ଏଥିସହିତ ସଂକ୍ରମିତଙ୍କ ସଂଖ୍ୟା 9352 ଛୁଇଁଛି। ଗତକାଲି ଗୋଟିଏ ଦିନରେ 797ଟି ପଜିଟିଭ୍ ଚିହ୍ନଟ ହୋଇଥିଲା। ତେବେ 875 ଜଣ ଆଜି ସୁଦ୍ଧା ଆରୋଗ୍ୟ ହେଲେଣି। ଏମିତିକି ଗତ 24 ଘଣ୍ଟା ଭିତରେ 141 ଜଣ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 2 ଲକ୍ଷରୁ ଅଧିକ କୋଭିଡ-19 ଟେଷ୍ଟ କରାଯାଇଥିବା ଆଇସିଏମ୍ଆର୍ ପକ୍ଷରୁ ସୂଚନା ମିଳିଛି। ସେପଟେ ମହାରାଷ୍ଟ୍ର, ପଞ୍ଜାବ, ଓଡ଼ିଶା, ରାଜସ୍ଥାନ, ପଶ୍ଚିମବଙ୍ଗ ଓ ତେଲେଙ୍ଗାନା ପରେ ତାମିଲନାଡୁ ସପ୍ତମ ରାଜ୍ୟ ଭାବେ ଲକଡାଉନ ଅବଧିକୁ ଏପ୍ରିଲ 30 ଯାଏ ବୃଦ୍ଧି କରିଛନ୍ତି।
अब तक अराउंड 857 लोग रिकवर हो चुके हैं और उनको हॉस्पिटल से डिस्चार्ज किया जा रहा है। इसके साथ ही अगर आप देखें तो एक ही दिन के अंदर 141 लोग जो रिकवर हुए हैं हमारे यहाँ पर। अगर पॉजिटिव केसेस और रिपोर्टेड डेथ की स्थिति अगर हम देखें तो टोटल 9152 पॉजिटिव केसेस आए हैं।
କରୋନା ମୁକାବିଲା ପାଇଁ ଫଳପ୍ରଦ ହୋଇପାରେ ଇବୋଲା ମେଡିସିନ। ଏହାର ନାଁ ରେମଡେସିଭିର। ରେମଡେସିଭିର ଟାବଲେଟ୍ ଇବୋଲା ରୋଗୀଙ୍କୁ ସୁସ୍ଥ କରାଇବା ସହିତ ଇବୋଲାକୁ ହରାଇବାରେ ଫଳପ୍ରଦ ହୋଇଥିଲା। ଆଇସିଏମ୍ଆର୍ ନିର୍ଦ୍ଦେଶକ ରମନ ଗଙ୍ଗାଖେଡକର ଆଜି ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ କହିଛନ୍ତି, କରୋନା ମୁକାବିଲାରେ ଏହି ମେଡିସିନ କାମରେ ଲଗାଇବା ପାଇଁ ପରୀକ୍ଷା ଚାଲିଛି ଓ କେତେକାଂଶରେ ସଫଳ ମଧ୍ୟ ହୋଇଛି। ତେବେ ବର୍ତ୍ତମାନ ସମୟରେ ରେମଡେସିଭିର ଷ୍ଟକ୍ ନାହିଁ। ଫାର୍ମା କମ୍ପାନୀମାନଙ୍କୁ ଏହାକୁ ତିଆରି କରିବା ପାଇଁ କୁହାଯାଇଥିବା ରମନ ସୂଚନା ଦେଇଛନ୍ତି।
इबोला में इसका काफ़ी परिणाम दिखा था, इसलिए वो इबोला में अच्छी होगी ऐसे सब समझ आई थी। ये जो कोविड-19 का जो विषाणु है, ये विषाणु को बच्चे पैदा करने वाले सिस्टम में उसको एक जो एंजाइम लगता है उसके ऊपर ये असर करती है, इसलिए ये काम करेगी ऐसे लोगों को लगा।
ଲକଡାଉନ ସତ୍ତ୍ୱେ ନିର୍ବିଘ୍ନରେ ଯାଆସ କରିପାରିବ ମାଲବାହୀ ଗାଡ଼ି। ଏନେଇ ସବୁ ମୁଖ୍ୟ ସଚିବମାନଙ୍କୁ କାଲି କେନ୍ଦ୍ର ଗୃହ ସଚିବ ଚିଠି ଲେଖିଥିବା ସୂଚନା ଦେଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ। ସେ ସୂଚନା ଦେଇ କହିଛନ୍ତି, ଅନ୍ତଃରାଜ୍ୟ ବା ରାଜ୍ୟ ଭିତରେ ମାଲବାହୀ ଟ୍ରକ୍ ଏଣିକି ଚଳାଚଳ କରିପାରିବ। ତେବେ ବୈଧ ଡିଏଲ୍ ଥିବା ଡ୍ରାଇଭର ଏବଂ ଜଣେ ସହାୟକଙ୍କୁ ଗାଡ଼ିରେ ଯିବାକୁ ଅନୁମତି ମିଳିଛି। ଅତ୍ୟାବଶ୍ୟକ ଦ୍ରବ୍ୟ ପରିବହନ ପାଇଁ କୌଣସି ପରମିଟ୍ ଅନାବଶ୍ୟକ ଥିବାବେଳେ ଦେଶରେ ଅତ୍ୟାବଶ୍ୟକ ଜିନିଷ ପର୍ଯ୍ୟାପ୍ତ ମହଜୁଦ ରହିଥିବା ସୂଚନା ଦିଆଯାଇଛି।
ट्रक्स और गुड्स कैरियर्स का इंटरस्टेट और इंट्रा स्टेट मूवमेंट अलाउड है, चाहे वो कार्गो एसेंशियल हो या नॉन एसेंशियल। कार्गो मूवमेंट के लिए अलग से कोई भी परमिट या अप्रूवल की आवश्यकता नहीं है। ट्रक में ड्राइवर और उसके साथ एक व्यक्ति परमिटेड है।
ତାତିରେ ସିଝିଲା ରାଜ୍ୟ। ଆଜି ରାଜ୍ୟର 12ଟି ସହରର ପାରଦ 40 ଡିଗ୍ରୀ ଉପରେ ରହିଥିଲା। ରାଜଧାନୀ ଭୁବନେଶ୍ୱର ଓ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ 41.5 ଡିଗ୍ରୀ ସହ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ଥିଲା। ଏଥିସହିତ ବଲାଙ୍ଗୀରରେ 41.2, ବାରିପଦାରେ 41, ଅନୁଗୁଳରେ 40.7, ଚାନ୍ଦବାଲିରେ 40.7, ତାଳଚେରରେ 40.5, ବୌଦ୍ଧରେ 40.5, ମାଲକାନଗିରିରେ 40.2, କଟକରେ 40.1, ନୟାଗଡ଼ରେ 40 ଓ ପାରଳାଖେମୁଣ୍ଡିରେ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିଲା। ସେପଟେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ତାପମାତ୍ରା ରହିବ। ବଲାଙ୍ଗୀର, ଅନୁଗୁଳ, କଳାହାଣ୍ଡି, ସୁବର୍ଣ୍ଣପୁର, ବୌଦ୍ଧ, ଖୋର୍ଦ୍ଧା, କଟକ ଓ ଭଦ୍ରକ ଆଦି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ ବୋଲି ସୂଚନା ମିଳିଛି।
टेम्परेचर हायर साइड में रहेगा। कोस्टल उड़ीसा का डिस्ट्रिक्ट्स में 2 to 3 degree above normal रहने का चांसेस है। मेनली इंटीरियर उड़ीसा का मोस्ट ऑफ the districts में कुछ कुछ जगह में और कोस्टल एरिया का कुछ कुछ जगह में 40 डिग्री सेंटीग्रेड अबव टेम्परेचर्स रहने का चांसेस है अगला 2-3 दिन तक।
ରାଜ୍ୟର ବିଭିନ୍ନ ସ୍ଥାନକୁ ଗସ୍ତ କରି ଲକଡାଉନ ସ୍ଥିତିର ସମୀକ୍ଷା କରୁଛନ୍ତି ପୋଲିସ ଡିଜି ଅଭୟ। ଆଜି ସେ ରାଉରକେଲାର ବିଭିନ୍ନ ଥାନା ପରିଦର୍ଶନ କରିବା ସହିତ ଲକଡାଉନ ସମୟରେ କାର୍ଯ୍ୟରତ ପୋଲିସ କର୍ମଚାରୀ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏହାପରେ ବିଶ୍ରା କଣ୍ଟେନମେଣ୍ଟ ଅଞ୍ଚଳକୁ ଯାଇ ସ୍ଥିତି ପରଖିଥିଲେ ପୋଲିସ ଡିଜି। ଏଥିସହିତ ସେ ରାଉରକେଲା ଏସ୍ପି କେ ଶିବା ସୁବ୍ରମଣ୍ୟଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏହାପରେ ସେ ଝାରସୁଗୁଡ଼ା ଗସ୍ତ କରି ବିଭିନ୍ନ ଛକରେ ମୁତୟନ ପୋଲିସ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। ଏଥିସହ ଜିଲ୍ଲାପାଳ ସରୋଜ କୁମାରଙ୍କ ସହ କୋଭିଡ ସମ୍ପର୍କିତ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ଡିଜିପି। ଏହି ବୈଠକରେ ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ, ଏସ୍ପି ଅଶ୍ୱିନୀ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଏସ୍ପି କଲେକ୍ଟର ଭିତରେ ଖୁବ୍ ଭଲ କୋଅର୍ଡିନେସନ୍ ଅଛି। ଝାରସୁଗୁଡ଼ା ଜିଲ୍ଲାର ଲୋକ ଖୁବ୍ ଭଲ କୋଅପରେଟ୍ କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଆମ ଝାରସୁଗୁଡ଼ା ପୁଲିସ ବହୁତ କଠିନ ପରିଶ୍ରମ କରୁଛି, ଲଙ୍ଗ ଆୱାର୍ସ ଅଫ୍ ଡ୍ୟୁଟି, ଖରା ବି ବହୁତ ବଢ଼ିଲାନି, ବଟ୍ ବହୁତ ଡେଡିକେସନ୍ ସେ ସେମାନେ କାମ କରୁଛନ୍ତି। ତା ପାଇଁ ଝାରସୁଗୁଡ଼ା ପୁଲିସର ସବୁ ର୍ୟାଙ୍କସକୁ ମୋର ଶୁଭକାମନା ଏବଂ ଧନ୍ୟବାଦ।
ଓଡ଼ିଆ ନୂଆବର୍ଷ ଓ ପଣା ସଂକ୍ରାନ୍ତି ଉପରେ ବି ଲକଡାଉନ ମାଡ଼। ରାଜ୍ୟର ସମସ୍ତ ଶକ୍ତିପୀଠମାନଙ୍କରେ ପରମ୍ପରା ରକ୍ଷା ଲାଗି ମାଙ୍କ ପୂଜାର୍ଚ୍ଚନା ତ ଚାଲିଛି, ହେଲେ ବନ୍ଦ ରହିଛି ଚୈତି ସାଙ୍ଗକୁ ଝାମୁ ଓ ଦଣ୍ଡଯାତ୍ରା। ହନୁମାନ ଜୟନ୍ତୀ ବି ପାଳନ ହେଉଛି ସମ୍ପୂର୍ଣ୍ଣ ନିରାଡମ୍ବର ଢଙ୍ଗରେ। ତେବେ ମହାବିଷୁବ ସଂକ୍ରାନ୍ତି ଅବସରରେ ଆଜି ଶ୍ରୀମନ୍ଦିରରେ ପ୍ରଚଳିତ ହୋଇଛି ନୂଆ ପାଞ୍ଜିକା।
ଘଟଗାଁର ମା ତାରିଣୀ, କାକଟପୁରର ମଙ୍ଗଳା ଓ ଗଞ୍ଜାମର ତାରାତାରିଣୀ। କରୋନା ପାଇଁ ସବୁଠି ଫିକା ପଡ଼ିଛି ପଣା ସଂକ୍ରାନ୍ତି। ଖାଁ ଖାଁ ମନ୍ଦିର ପ୍ରାଙ୍ଗଣ, ଶୁଭୁନି ହରିବୋଲ କି ହୁଳହୁଳି ଶବ୍ଦ। ରୀତିନୀତି ସହକାରେ ପୂଜାର୍ଚ୍ଚନା ସିନା ଚାଲିଛି, ହେଲେ ଦର୍ଶନ ପାଉନାହାନ୍ତି ଭକ୍ତ।
ଯେଉଁ ଚଇତି ଯାତ୍ରାରେ ହଜାର ହଜାର ଭକ୍ତଙ୍କ ଗହଳିରେ ତାରିଣୀ ପୀଠ ଉଛୁଳି ପଡ଼ିବା କଥା, ସେଠି ପ୍ରବେଶ ପଥରେ ଝୁଲୁଛି ତାଲା। ଅଳ୍ପ କିଛି ସେବାୟତଙ୍କ ସହଯୋଗରେ ଆଜି ମାଙ୍କୁ ସୁନାବେଶରେ ବିଭୂଷିତ କରାଯାଇଛି। ହେଲେ ସେ ଦୁର୍ଲଭ ବେଶ ଦେଖିବାକୁ କେହି ନାହିଁ। ଠିକ୍ ସେମିତି ରାଜ୍ୟର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ବାଙ୍କିର ମା ଚର୍ଚ୍ଚିକା, ଯାଜପୁରର ବିରଜା, ସମ୍ବଲପୁରର ସମଲେଇ ଓ ଝଙ୍କଡ଼ର ମା ଶାରଳାଙ୍କ ପୀଠରେ ମଧ୍ୟ ଅନୁରୂପ ଅବସ୍ଥା। କରୋନା ପାଇଁ ଲକଡାଉନ ଯୋଗୁଁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମାନି ସବୁଠି ଭକ୍ତଙ୍କ ପ୍ରବେଶ ଉପରେ ଲାଗିଛି କଟକଣା। ଗଞ୍ଜାମ ଜିଲ୍ଲାରେ ମେରୁଯାତ୍ରା ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଦେବୀପୀଠ ଓ ଗାଁ ଗାଁରେ ଝାମୁ ଓ ଦଣ୍ଡଯାତ୍ରା ବି ବନ୍ଦ ରହିଛି।
ଏଇ ବାରଣ ବା କଟକଣା ପାଇଁ ଭକ୍ତ ଶୂନ୍ୟ ହେଇଛି ସତ ମାଆଙ୍କ। ତେଣୁ ପୀଠରେ କେବଳ ପାରମ୍ପରିକ ପୂଜା, ଭାଗବତ ପାଠ, ଚଣ୍ଡୀପାଠ ଏବଂ ହୋମଯଜ୍ଞ ହେଉଛି ଏବଂ ମାଆଙ୍କର ସୁନାବେଶ ମଧ୍ୟ ହେଉଛି। ତେଣୁ ସମସ୍ତ ଭକ୍ତଙ୍କୁ ଅନୁରୋଧ, ଏହି ପାରମ୍ପରିକ ପୂଜାରେ ମାଆଙ୍କ ଘରେ ବସି ଆପଣ ଆରାଧନା କରନ୍ତୁ।
ଆଜି ମନ୍ଦିର ଚଳଚଞ୍ଚଳ ଯେଉଁଠି ହୋଇ ଉଠିବା ଦରକାର, ସେଠି ଭକ୍ତହୀନ, ଏଠି ମନ୍ଦିରରେ କେହି ବୋଲି କେହି ନାହାନ୍ତି। ମାଆଙ୍କର ରୀତିନୀତି ବନ୍ଦ ହେଇନି, ରୀତିନୀତି ଅନୁସାରେ ପୂଜା ପଦ୍ଧତି ଚାଲିବ ଏବଂ ସାଧାରଣ ଭକ୍ତଙ୍କୁ ଏଥିପାଇଁ ଆଦୃତ କରାଯାଇଛି।
ସମସ୍ତେ ଥିଲେ ତ ଆମେ ଯାହା କିଛି ଠାକୁର ଠାକୁରାଣୀ କରିପାରିବା। ଏଣୁ କରିକିରି ପ୍ରଥମ ପାଳି ପରେ ଆମର ଦ୍ୱିତୀୟ ପାଳି ଠାରୁ ସୋମବାର, ଦ୍ୱିତୀୟ ପାଳି ସୋମବାର ଠାରୁ ସବୁକିଛି ବନ୍ଦ, ଯାତ୍ରୀ ଦର୍ଶନ ବନ୍ଦ।
ଠିକ୍ ସେମିତି ଫିକା ପଡ଼ିଛି ହନୁମାନ ଜୟନ୍ତୀ ଉତ୍ସବ। ଇଏ ଶ୍ରୀମନ୍ଦିର ଦକ୍ଷିଣଦ୍ୱାର ସଂଲଗ୍ନ ବାରଭାଇ ହନୁମାନଙ୍କ ବିଜେସ୍ଥଳୀ। ଯେଉଁଠି ଆଜି ଚାଳିଶା ପାଠରେ ଚଉଦିଗ କମ୍ପିବା କଥା, ସେଠି କେବଳ ପରମ୍ପରା ରକ୍ଷା ଲାଗି ପୂଜାର୍ଚ୍ଚନା ଚାଲିଛି। ସେହିପରି ଶ୍ରୀମନ୍ଦିରରେ ମଧ୍ୟ ଶ୍ରୀଜୀଉଙ୍କ ଆଜ୍ଞାମାଳ ଆସିବା ପରେ ନିରାଡମ୍ବର ଢଙ୍ଗରେ ଅନୁଷ୍ଠିତ ହୋଇଛି ହନୁମାନ ଜୟନ୍ତୀ। ଶ୍ରୀକ୍ଷେତ୍ରର ବିଭିନ୍ନ ଜାଗା ଆଖଡ଼ାମାନଙ୍କରେ ପରମ୍ପରା ରକ୍ଷା ଲାଗି ଛତୁଆ ଓ ପଣା ପ୍ରସାଦ ଲାଗି କରାଯାଇଥିଲେ ମଧ୍ୟ କୁସ୍ତି ଓ ସମରକଳା କେବଳ ନାମକୁ ମାତ୍ର କରାଯାଇଛି। ଖୋର୍ଦ୍ଧାର ପ୍ରସିଦ୍ଧ ଜରିପୁଟ ହନୁମାନ ମନ୍ଦିର ସହ ଉପଖଣ୍ଡର 45ଟି ମନ୍ଦିରରେ ଜାରି ହୋଇଛି 144 ଧାରା। ସମ୍ବଲପୁରରେ ବି ଏବର୍ଷ ବନ୍ଦ ରହିଛି ପାରମ୍ପରିକ ହନୁମାନ ଜୟନ୍ତୀ ଶୋଭାଯାତ୍ରା। କୋରାପୁଟର ଡୁମୁରିସ୍ଥିତ ବିରାଟକାୟ ଯୋଗମୁଦ୍ରାସୀନ ହନୁମାନ ମନ୍ଦିରରେ ବି ପଡ଼ିଛି ଲକଡାଉନ ପ୍ରଭାବ। ସେପଟେ ଆଜି ମହାବିଷୁବ ସଂକ୍ରାନ୍ତି ସାଙ୍ଗକୁ ଓଡ଼ିଆ ନୂଆବର୍ଷ। ଏହି ଅବସରରେ ଶ୍ରୀମନ୍ଦିରରେ ପ୍ରଚଳିତ ହୋଇଛି ନୂଆ ପାଞ୍ଜି, ଯେଉଁଥିରୁ ଆଗାମୀ ବର୍ଷକ ପାଇଁ ଜାଣିହେବ ଶୁଭ ଓ ଅମୃତ ବେଳା ସାଙ୍ଗକୁ ବିଭିନ୍ନ ପର୍ବପର୍ବାଣୀ ସହ ଦିନ, ବାର ଓ ତିଥି।
ଯେଉଁ ପଞ୍ଜିକା ଆମର ଦୈନନ୍ଦିନ ଜୀବନରେ ଏକ ଦର୍ପଣ ଅଟେ। ଆମର ପ୍ରତ୍ୟେକ ଦିନର କାର୍ଯ୍ୟ, ଦିନ, ବାର, ଉପବାସ, ବ୍ରତ, ବିବାହ, ଗୃହ ପ୍ରତିଷ୍ଠା ଆଦି ଯାହା ବି ଆମେ କର୍ମ କରିଥାଉ, ଏ ପାଞ୍ଜିକାକୁ ଅନୁସରଣ କରି ହିଁ କରିଥାଉ।
Bureau report, ଓଟିଭି।
ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନୂଆବର୍ଷ ଉପଲକ୍ଷେ ଶୁଭେଚ୍ଛା ବାର୍ତ୍ତା। ଏହି ବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଏବଂ ସମୃଦ୍ଧିର ବର୍ଷ ହେଉ ବୋଲି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଟ୍ୱିଟ୍ କରି ଜଣାଇବା ବେଳେ ବର୍ଷ ସାରା ଓଡ଼ିଶାବାସୀ ଖୁସିରେ ରୁହନ୍ତୁ ଏବଂ ଉତ୍ତମ ସ୍ୱାସ୍ଥ୍ୟ ଲାଭ କରନ୍ତୁ ବୋଲି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟବାସୀଙ୍କୁ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ମହିମାରୁ ପ୍ରତିଟି ଜୀବନ ସୁରକ୍ଷିତ ହେଉ ଏବଂ ଦୃଢ଼ତାର ସହ କରୋନା ମୁକାବିଲା ପାଇଁ ରାଜ୍ୟବାସୀଙ୍କୁ ଶକ୍ତି ଦେଉ ବୋଲି କାମନା କରିଛନ୍ତି ନବୀନ। ଆରପାରିରେ ଅବସରପ୍ରାପ୍ତ ସେନାଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଦିଲ୍ଲୀସ୍ଥିତ ବ୍ରାଡ ସ୍କୋୟାର ଶ୍ମଶାନରେ ଶୋକାକୁଳ ପରିବେଶରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଶେଷ ଦର୍ଶନ କରିଥିବା ବେଳେ ସିଡିଏସ୍ ବିପିନ ରାୱତ ଏବଂ ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରୱାଣେ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା କେପି ଧଳସାମନ୍ତଙ୍କର 70 ବର୍ଷ ବୟସରେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ଜାତୀୟ ପ୍ରତିରକ୍ଷା କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିଥିବା ଓଡ଼ିଶାର ଅଳ୍ପ କିଛି ପ୍ରମୁଖ ସେନାଧିକାରୀଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ। ଭୁବନେଶ୍ୱର ସୈନିକ ସ୍କୁଲର ପ୍ରଥମ ବ୍ୟାଚ୍ର ଛାତ୍ର କେପିଡି ମାତ୍ର 19 ବର୍ଷ ବୟସରେ ସେନାରେ ସାମିଲ ହୋଇଥିଲେ। 1971 ଇଣ୍ଡୋ ପାକିସ୍ତାନ ଯୁଦ୍ଧରେ ବୀରତ୍ୱ ପ୍ରଦର୍ଶନ ପାଇଁ ସେ ପୂର୍ବୀ ଷ୍ଟାର ସମ୍ମାନରେ ସମ୍ମାନିତ ହୋଇଥିଲେ। ବାଂଲାଦେଶ ମୁକ୍ତିଯୁଦ୍ଧରେ ପ୍ରମୁଖ ଭୂମିକା ନେଇଥିବା ଯୋଗୁଁ ବାଂଲାଦେଶରେ ତାଙ୍କୁ ସମ୍ମାନ ମିଳିଥାଏ। ପଞ୍ଜାବରେ ଆତଙ୍କବାଦୀ ନିପାତ ପାଇଁ ସେନାର ଅପରେସନ ବ୍ଲୁ ଷ୍ଟାରରେ ମଧ୍ୟ ସାମିଲ ହୋଇଥିଲେ କେପିଡି ସାମନ୍ତ। ବିଶ୍ୱର ସବୁଠାରୁ ଉଚ୍ଚତମ ଯୁଦ୍ଧକ୍ଷେତ୍ର ସିଆଚେନ୍ରେ ଏକ ଆର୍ଟିଲାରୀ କମାଣ୍ଡର ନେତୃତ୍ୱ ନେଇଥିଲେ ଜେନେରାଲ ସାମନ୍ତ। 1999 ମସିହା କାର୍ଗିଲ ଯୁଦ୍ଧ ବେଳେ ପ୍ରତିକୂଳ ପରିସ୍ଥିତିରେ ସେ ବୋଫୋର୍ସ ବନ୍ଧୁକ ପରିଚାଳନାରେ ପ୍ରମୁଖ ଭୂମିକା ନେଇଥିଲେ। ପ୍ରାକୃତିକ ବିପତ୍ତି ପରିଚାଳନା କ୍ଷେତ୍ରରେ 2002 ବିହାର ବନ୍ୟା ଏବଂ ଗୟାରେ ରାଜଧାନୀ ଏକ୍ସପ୍ରେସ୍ ଦୁର୍ଘଟଣା ପରବର୍ତ୍ତୀ ସେନା ଉଦ୍ଧାର କାର୍ଯ୍ୟର ନେତୃତ୍ୱ ନେଇଥିଲେ।
2007ରୁ 2010 ପର୍ଯ୍ୟନ୍ତ ଦେଶର ପ୍ରମୁଖ ଆତଙ୍କବାଦୀ ବିରୋଧୀ ଫୋର୍ସ ରାଷ୍ଟ୍ରୀୟ ରାଇଫଲର ମହାନିର୍ଦ୍ଦେଶକ ଭାବେ କାମ କରିଥିଲେ। ଏହି ପଦରୁ ଅବସର ନେବା ପରେ ସେ କୋଲକାତାସ୍ଥିତ ଆର୍ମଡ ଫୋର୍ସେସ୍ ଟ୍ରାଇବୁନାଲର ସଦସ୍ୟ ଭାବେ ନିଯୁକ୍ତ ହୋଇଥିଲେ। ଆର୍ଟିଲାରୀ ରେଜିମେଣ୍ଟର କର୍ଣ୍ଣେଲ କମାଣ୍ଡାଣ୍ଟ ହେବାରେ ସେ ଏକମାତ୍ର ଓଡ଼ିଆ। ସେନାରୁ ଅବସର ପରେ ସେ ବିଭିନ୍ନ ସାମାଜିକ କାମରେ ମଧ୍ୟ ନିଜକୁ ନିୟୋଜିତ କରିଥିଲେ। ତାଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ଇଣ୍ଡୋନେସିଆରେ ଘରୁ ବାହାରିଲେ ଲୋକଙ୍କୁ ମାଡ଼ି ବସୁଛି ଭୂତ। କରୋନା ସତର୍କତା ପାଇଁ ସେଠାରେ ବି ଲୋକଙ୍କୁ ଘରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏହାକୁ ନ ମାନି ଯିଏ ଘରୁ ଗୋଡ଼ କାଢୁଛି ଭୂତ ହାବୁଡ଼ରେ ପଡୁଛି। ଇଣ୍ଡୋନେସିଆ ଜାଭା ଦ୍ୱୀପରେ ଥିବା କେପୁ ଗାଁରେ ଭୂତ ବେଶ ଧରି ଲୋକଙ୍କୁ ଘରୁ ନ ବାହାରିବା ପାଇଁ ସଚେତନ କରୁଛନ୍ତି ଦୁଇ ଯୁବକ ଡେରି ଓ ସେପ୍ଟିଆନ। ଏହାକୁ ପୋକାଙ୍ଗ ପାଟ୍ରୋଲିଂ କୁହାଯାଉଛି। ରାତି ସାରା ଗୋଟିଏ ବେଞ୍ଚରେ ଦୁଇ ଯୁବକ ଧଳା କପଡ଼ା ଘୋଡ଼ା ହୋଇ ବସି ରହୁଛନ୍ତି। ଘରୁ ଯିଏ ବାହାରୁଛି ସେମାନଙ୍କୁ ଗୋଡ଼ାଉଛନ୍ତି ଏହି ଭୂତ। ଗାଁ ମୁଖିଆ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ଏହି ଯୁବକଙ୍କ ପ୍ରୟାସକୁ ପ୍ରଶଂସା କରିବା ସହିତ ସେମାନଙ୍କୁ ସହଯୋଗ କରୁଛନ୍ତି। ଇଣ୍ଡୋନେସିଆର ଏହି କେପୁ ଗାଁରେ ଏବେ ବି ଲୋକମାନେ କରୋନା ପ୍ରତି ବିଶେଷ ସଚେତନ ନଥିବାରୁ ଏଭଳି ଉଦ୍ୟମ ଆପଣାଇଛନ୍ତି ଏହି ଦୁଇ ଯୁବକ। ଇଣ୍ଡୋନେସିଆରେ ଏପର୍ଯ୍ୟନ୍ତ 4241 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 373 ଜଣଙ୍କ ଜୀବନ ଯାଇଛି। ଏବେଠାରୁ ଯଦି ଲୋକେ ସଚେତନ ନ ହେବେ ତେବେ ଆଗକୁ ସ୍ଥିତି ଅଧିକ ସଙ୍ଗୀନ ହେବ ବୋଲି ବିଶେଷଜ୍ଞ କହୁଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜଧାନୀର କରୋନା ହଟସ୍ପଟ ବମିଖାଲରେ ଆଉ ଜଣେ ନୂଆ ସଂକ୍ରମିତ ଚିହ୍ନଟ ପରେ ରାଜ୍ୟରେ ସଂଖ୍ୟା 55କୁ ବୃଦ୍ଧି। ସୁନ୍ଦରପଦା ଓ ଯଦୁପୁରବାସୀଙ୍କୁ ଆଶ୍ୱସ୍ତି। ଉଠିଲା କଣ୍ଟେନମେଣ୍ଟ କଟକଣା। ସେପଟେ ଆବଦ୍ଧାଞ୍ଚଳରୁ ମୁକ୍ତ ହେଲା ସାଲେପୁର ଓ ନିଶ୍ଚିତ କୋଇଲି। ଜୀବନ ସହ ଜୀବିକା ବଞ୍ଚାଇବା ପାଇଁ ପ୍ରୟାସ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବେଳେ ରାଜ୍ୟରେ ସ୍ୱାଭାବିକ ଚାଲିବ କୃଷି, ପଶୁପାଳନ ଓ ଅନ୍ୟ ଆନୁଷଙ୍ଗିକ କ୍ଷେତ୍ର। ରେଷ୍ଟୋରୁ ମିଳିବ ହୋମ୍ ଡେଲିଭରି, ହେଲେ ବଳବତ୍ତର ରହିବ ସାମାଜିକ ଦୂରତ୍ୱ କଟକଣା। କାଲି ଦିନ 10ଟାରେ ପୁଣି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ତାଲା ବନ୍ଦ ଅବଧି ବୃଦ୍ଧି ଲାଗି ଘୋଷଣାର ସମ୍ଭାବନା। କ'ଣ ରହିବ ରୂପରେଖ? ଠପ୍ ଅର୍ଥନୀତିକୁ ପୁନର୍ବିଜିତ କରିବା ପାଇଁ ନିଆଯିବ କି ପଦକ୍ଷେପ, ତାକୁ ନେଇ କଳ୍ପନା ଜଳ୍ପନା। ଦେଶରେ 324 ଛୁଇଁଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 35 ମୃତ, 726 ନୂଆ ଆକ୍ରାନ୍ତ। ଏପଟେ ସଂକ୍ରମିତଙ୍କ ପାଇଁ ବରଦାନ ସାଜିପାରେ ଇବୋଲା ମେଡିସିନ ରେମଡେସିଭିର। କେତେକାଂଶରେ ସଫଳତା ମିଳିଥିବା ଆଇସିଏମ୍ଆର୍ର ସୂଚନା। ତାତିରେ ସିଝିଲା ରାଜ୍ୟ। 40 ଡିଗ୍ରୀ ଉପରେ 12ଟି ସହର। ଟିଟଲାଗଡ଼ ସହ ରାଜଧାନୀ ଭୁବନେଶ୍ୱର ସର୍ବାଧିକ ଉତ୍ତପ୍ତ ସହର। ପାରା ଛୁଇଁଲା 41.5 ଡିଗ୍ରୀ। ଲକଡାଉନ ପାଇଁ ଫିକା ପଡ଼ିଲା ପଣା ସଂକ୍ରାନ୍ତି। ବିନା ଭକ୍ତରେ ଶକ୍ତିପୀଠମାନଙ୍କରେ କେବଳ ପାରମ୍ପରିକ ପୂଜାର୍ଚ୍ଚନା। ବନ୍ଦ ହେଲା ଦଣ୍ଡ ଓ ଝାମୁଯାତ୍ରା। ନିରାଡମ୍ବର ଢଙ୍ଗରେ ପାଳିତ ହେଉଛି ହନୁମାନ ଜୟନ୍ତୀ। ଓଡ଼ିଆ ନୂଆବର୍ଷରେ ପ୍ରଚଳନ ହେଲା ନୂଆ ପାଞ୍ଜି। ଏବଂ ଶୋକାକୁଳ ପରିବେଶରେ ସରିଲା ପୂର୍ବତନ ସେନାଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତଙ୍କ ଶେଷକୃତ୍ୟ। ଅନ୍ତିମ ସମ୍ମାନ ଜଣାଇଲେ ରାଜନାଥ ଓ ଧର୍ମେନ୍ଦ୍ରଙ୍କ ସହ ବିଶିଷ୍ଟ ବ୍ୟକ୍ତି। ରାଷ୍ଟ୍ରୀୟ ରାଇଫଲ୍ସ ଡିଜି ପଦରୁ ନେଇଥିଲେ ଅବସର। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।